ଛତିଶଗଡ଼ ଦନ୍ତେୱାଡ଼ାରେ ପୁଣି ନକ୍ସଲ ଖେଳିଲେ ରକ୍ତର ହୋଲି। 50 କିଲୋର ଆଇଇଡି ବିସ୍ଫୋରଣ କରି ଉଡ଼ାଇଦେଲେ ଯବାନଙ୍କ ଭଡ଼ା ଗାଡ଼ି। 10 ଡିଆର୍ଜି ଯବାନଙ୍କ ସହିତ ଜଣେ ଡ୍ରାଇଭର ସହିତ ସର୍ଚ୍ଚ ଅପରେସନ ଜୋରଦାର। କିଛି ମାଓବାଦୀ ଅଟକ ସୂଚନା। ଦନ୍ତେୱାଡ଼ାରେ 10 ଯବାନଙ୍କୁ ଆମ୍ବୁଶ ପରେ ଓଡ଼ିଶା ସୀମାରେ କଡ଼ା ସୁରକ୍ଷା। କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ହାଇ ଆଲର୍ଟ। ଚେକିଂ, ବ୍ଲକିଂ ସହିତ 3 ଜିଲ୍ଲାରେ କମ୍ବିଂ ଅପରେସନକୁ ଜୋରଦାର ପାଇଁ ପୋଲିସ ଗୋଇନ୍ଦା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ଖରାଦିନରେ ବି ପାଣି ଛାଡ଼ିଲା ଛତିଶଗଡ଼। ଟ୍ରିବ୍ୟୁନାଲ ସଦସ୍ୟଙ୍କ ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ ପୂର୍ବରୁ ଖେଳିଲା ନୂଆ ଚାଲ। ଖୋଲିଦେଲା କଲମା ବ୍ୟାରେଜର 20 ଗେଟ୍। ଏପଟେ ଜଳ ବିବାଦକୁ ନେଇ ଜୋର ଧରିଲା ଦୋଷ ଲଦାଲଦି। କୁଆଡ଼େ ଯାଉଛି ତଦନ୍ତ କମିଶନ ରିପୋର୍ଟ? 1936ରୁ 99 ପର୍ଯ୍ୟନ୍ତ ହୋଇଥିବା ସବୁ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟର ଫାଇଲ୍ ଗାଏବ ହେବାକୁ ନେଇ ଚର୍ଚ୍ଚା। ସରକାରଙ୍କ ଅପାରଗତାକୁ ଦାୟୀ କରି ବର୍ଷିଲେ ବିରୋଧୀ। ବିଜେଡି କହିଲା, ସେବେ ନଥିଲା ଆମ ସରକାର। ଶିକ୍ଷା କ୍ଷେତ୍ରରେ ଜାଲିଆତି ରୋକିବାକୁ କେନ୍ଦ୍ରର ବଡ଼ ପଦକ୍ଷେପ। ଆସନ୍ତା ଅଗଷ୍ଟରୁ ଲାଗୁ ହେବ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି। ଗୋଟିଏ ପ୍ଲାଟଫର୍ମରେ ରହିବ ଦେଶର ସବୁ ଛାତ୍ରଛାତ୍ରୀଙ୍କ ତଥ୍ୟ। ଜି20 ସମ୍ମିଳନୀରେ ଏନ୍ଇଟିଏଫ୍ ଅଧ୍ୟକ୍ଷଙ୍କ ସୂଚନା। ମେରୁ ଓଡ଼ିଶାରେ ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରୁ ଓଡ଼ିଶା ଦେଇ କୋଲକାତା ଗଲା ନୂଆ ବଗି। ପୁରୀ, ଭୁବନେଶ୍ୱର, ହାୱଡ଼ା ଦେଇ କରିବ ଚଳାଚଳ। ଏବଂ ପାରମ୍ପରିକ ଇନ୍ଧନଯୁକ୍ତ ଗାଡ଼ି ଛାଡ଼ି ଏଣିକି ହାଇବ୍ରିଡ୍ ଗାଡ଼ି ଚଢ଼ିବେ ରାଜ୍ୟର ମନ୍ତ୍ରୀ, ଅଫିସର। ଅର୍ଥ ବିଭାଗର ଅଫିସ ମେମୋରାଣ୍ଡମ୍ ପରେ ହାଇବ୍ରିଡ୍ ଯାନ କ୍ରୟ ପାଇଁ ପ୍ରକ୍ରିୟା ଆରମ୍ଭ।